ଶହ ଶହ ନକଲି ଜାଲନୋଟ ଜବତ ଘଟଣାରେ ଜାରି ରହିଛି ତନାଘନା। ଜାଲନୋଟର ଚେର କେଉଁଠି ଲମ୍ବିଛି, ମାଷ୍ଟର ମାଇଣ୍ଡ କିଏ, କୋରାପୁଟରେ ଗଞ୍ଜେଇ ଚୋରା ଚାଲାଣ ସହ ଜାଲନୋଟ ରାକେଟର ଲିଙ୍କ ରହିଛି କି, କେଉଁଠି ଛପା ଯାଉଥିଲା ପୁଳା ପୁଳା ନକଲି ନୋଟ, କେତେ ଦିନ ହେଲା ଚାଲିଥିଲା କାରବାର, ତାର ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ। ଗତକାଲି ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଚାଲାଣ ବେଳେ କୋରାପୁଟ ସୁଙ୍କିରେ ଧରିଥିଲା ପୋଲିସ। କାର୍ ଭିତରୁ ପ୍ରାୟ 8 କୋଟି ଟଙ୍କାର ଜାଲନୋଟ ଜବତ କରାଯାଇଥିଲା। ଗୋଟିଏ ଦୁଇଟି କି 100 ନୁହେଁ, ପୁରା 1580 ବଣ୍ଡଲ ନକଲି ନୋଟ ଜବତ କରାଯାଇଥିଲା। ଏ ଘଟଣାରେ ଜଣେ ଇଞ୍ଜିନିୟର ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ଛତିଶଗଡ଼ ଜାଙ୍ଗର ଚମ୍ପା ଜିଲ୍ଲାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, ଇଏ ତ ଯେଉଁ ଆକାରର ଟଙ୍କା ଜବତ ହୋଇଛି, ଇଏ ତ ହୋସ୍ ଉଡ଼ାଇ ଦେଉଛି ଏବଂ ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ଭରା ରହିବ। କେମିତି ଏଭଳି ଟଙ୍କା ଚାଲାଣ ହେଉଥିଲା, କିଏ ଛପା ଯାଉଥିଲା ଏବଂ ଏ ଲିଙ୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ କେମିତି ତଦନ୍ତ ଆଗକୁ ବଢ଼ାଉଛି?
ଦେଖନ୍ତୁ, ପୁଲିସକୁ ବହୁତ ସଫଳତା ମିଳିଛି। ଏଇଟା ଗୋଟେ ସାମାନ୍ୟ ଘଟଣା ନାହିଁ, ଏଇଟା ଗୋଟେ ବଡ ଧରଣର ଘଟଣା। ଯେହେତୁ ଏତେ ବିପୁଳ ପରିମାଣର 7 କୋଟି 90 ଲକ୍ଷ ଟଙ୍କାର ଯେ ନକଲି ନୋଟକୁ ଜବତ କରିଛନ୍ତି, ଏଇଟା ପୁଲିସ ପାଇଁ ବହୁତ ବଡ ସଫଳତା ମିଳିଛି। ଯେହେତୁ ପୁଲିସ ଯେତେବେଳେ ନାକାବନ୍ଦୀ କରି ରଖିଥିଲେ ସୁଙ୍କି ଗେଟ୍ ପକ୍ଷ ନିକଟରେ, ସେତେବେଳେ ପୁଲିସକୁ ଦେଖି ଏମାନେ ଭୟଭୀତ ହେଇକି ଗାଡିଟାକୁ ଯେତେବେଳେ ପୁଣି ବ୍ୟାକ୍ ହେବା ପାଇଁ ଚାହୁଁଥିଲେ, ସେତେବେଳେ ପୁଲିସ ତାଙ୍କୁ ଧରିଥିଲା। ଯାଞ୍ଚ କଲାବେଳେ ବିପୁଳ ଟଙ୍କା ସେ ଭିତରୁ ମିଳିଥିଲା, 4ଟି ଟ୍ରଲି ବ୍ୟାଗ ମଧ୍ୟରେ ମିଳିଥିଲା। ଏବଂ ବଡ କଥା ହେଲା, ଏମାନେ ହଉଛନ୍ତି ଛତିଶଗଡ଼ ରାଜ୍ୟର 4ଟି ଥାନା ଅଞ୍ଚଳର ଲୋକ। ତେଣୁକରି ଏଠୁ ଯାହା ଜଣାପଡୁଛି, ଏମାନେ ବିଧିବଦ୍ଧ ଭାବେ ଏମାନେ ହଉଛନ୍ତି ନକଲି ନୋଟ କାରବାରର ଜଣେ ପୋଖତ ମାଫିଆ ମାନେ, ଏମାନେ ଏଜେଣ୍ଟ ମାନେ। ଆଉ ଏମାନଙ୍କର ମାଫିଆକୁ ମଧ୍ୟ ଯାହା ଜଣାପଡୁଛି, ଆମ ନିକଟରେ ଯାହା ସୂଚନା ମିଳିଛି, ବିଜୟ କୁମାର ବର୍ମନ ବୋଲି ଜଣେ ମାଫିଆ ଅଛି, ଯେ ରାୟପୁର ଜିଲ୍ଲା, ଯେ ନ୍ୟୁ ରାୟପୁର ଅଞ୍ଚଳ ରହୁଛି। ତା ଘର ହଉଛି ଅଟଳ ନଗର, ଥାନା ରାଖୀ। ଅଟଳ ନଗର ଗ୍ରାମର ରାଖୀ ଥାନା ଅଞ୍ଚଳର ନ୍ୟୁ ରାୟପୁର କଲୋନୀରେ ରହୁଥିବା ବିଜୟ କୁମାର ବର୍ମନ ହିଁ ଆଇରେ ମୁଖ୍ୟ ମାଷ୍ଟର ମାଇଣ୍ଡ। ସେ ଏ ସମସ୍ତ ଟଙ୍କା କୁଆଡେ ଏଇ 3 ଜଣ, ରବୀନ୍ଦ୍ର କୁମାର ମନୋହର ଯିଏକି ଇଞ୍ଜିନିୟର ଜଣେ, ସେ ଛତିଶଗଡ଼ ରାଜ୍ୟର ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଛନ୍ତି, ତାଙ୍କ ମାଧ୍ୟମରେ ଏଇ ଟଙ୍କା ସେ ପଠଉଥିଲା ଆନ୍ଧ୍ର ବିଶାଖାପାଟଣା। ବିଶାଖାପାଟଣାର ଯୋଉ ବ୍ୟବସାୟୀ ଅଛନ୍ତି, ତାର ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ତାର ନାମ ହସ୍ତଗତ ହେଇନାହିଁ। କିନ୍ତୁ ସେମାନଙ୍କ ଠାରୁ ଯୋଉ ମୋବାଇଲ ଜବତ ହେଇଛି, ଏ 3 ଜଣ ଠାରୁ 5ଟି ମୋବାଇଲ ଜବତ ହେଇଛି। ଆଉ ଏକାଧିକ ବ୍ୟାଙ୍କର RuPay card, debit card, credit card ଯୋଉ ଜବତ ହେଇଛି, ସେଥିରୁ ପୁଲିସକୁ ସୁରାକ ମିଳିଛି ଯେ ସେ ଯୋଉ ବିଶାଖାପାଟଣାର ଯୋଉ ଦଲାଲ, ବିଶାଖାପାଟଣା ଯୋଉ ଏମାନେ ସ୍ଥାନାନ୍ତର କରାଯାଉଛି, ଯୋଉ ବିଜୟ କୁମାର ବର୍ମନ ଏମାନଙ୍କ ମାଧ୍ୟମରେ ଯୋଉ ବିଶାଖାପାଟଣା ପଠେଇଛନ୍ତି, ବିଶାଖାପାଟଣାରୁ ଚାରିଆଡେ ସେଟା ସାର୍କୁଲେସନ ହଉଥିଲା। ତେଣୁକରି ପୁଲିସ କନଫର୍ମ ହେଇଯାଇଛି ଏବଂ ମୋବାଇଲ ମଧ୍ୟ ତାଙ୍କର ଟ୍ରାକ୍ କରିଛନ୍ତି। ଖୁବ ଶୀଘ୍ର ତାଙ୍କୁ ଧରାଯିବ ବୋଲି ଯାହା ଆମ ନିକଟରେ ଯାହା ସୂଚନା ମିଳିଛି ଏବଂ ଏସପି ମଧ୍ୟ ଗତକାଲି କହୁଥିଲେ। ଏବେ ବର୍ତ୍ତମାନ ପ୍ରଶ୍ନ ହେଲା, ଯୋଉ ଟଙ୍କା କୋଉଠି ଛପା ଯାଉଛି, କେମିତି ଛପା ଯାଉଛି, କୋଉଠି କୋଉଠିକି ପଠାଯାଉଛି, ବିଜୟ କୁମାର ବର୍ମନର କେତେ ଜଣ ଟିମ୍ ଅଛନ୍ତି, ଏମାନେ ତ ବିଶାଖାପାଟଣା ଆସୁଥିଲେ, ଅନ୍ୟ ରାଜ୍ୟକୁ କୋଉ କୋଉ ଟିମ୍କୁ ପଠାଯାଉଛି, ବର୍ତ୍ତମାନ ପୁଲିସ ତାର ତଦନ୍ତ କରୁଛି। ଏବଂ ଗତକାଲି ତାଙ୍କୁ ଯୋଉ 3 ଜଣଙ୍କୁ ଯୋଉ ଗିରଫ କରିକି ପଠାଯାଇଥିଲା, ସେମାନଙ୍କର ଜାମିନ ନାକଚ, ଜାମିନ ରିଜେକ୍ଟ ହେଇଯାଇଥିଲା। ରିଜେକ୍ଟ ହେବାରୁ କୋରାପୁଟ ସର୍କଲ ଜେଲକୁ ପଠାଯାଇଛି। ଆଜି ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୁଲିସ ଉଦ୍ୟମ କରୁଛି। ଆଜି କିମ୍ବା କାଲିକି ରିମାଣ୍ଡରେ ଆଣିବ। ଆଣିଲା ପରେ ଏଇ ଯୋଉ 3 ଜଣ, ଏଇ ଯୋଉ ମାଫିଆ 2 ଜଣ ଯିଏ ପଠେଇଛି ଏବଂ ଯାହା ପାଖକୁ ଯାଉଥିଲା, ଏମାନଙ୍କୁ ମଧ୍ୟ ଠାବ କରିଛି। ଆନ୍ଧ୍ର ଏବଂ ଛତିଶଗଡ଼ ପୁଲିସ ସହିତ ଯୋଗାଯୋଗ ରଖି ଏଇ 2 ଜଣଙ୍କୁ ଧରିବା ପାଇଁ ଉଦ୍ୟମ ହେଉଛି। ବର୍ତ୍ତମାନ ବିଜୟ କୁମାର ବର୍ମନ ସେ ଆତ୍ମଗୋପନ କରିଛି ଏବଂ ବିଶାଖାପାଟଣା ଯେ ଜାଲ ନୋଟ କାରବାର ବ୍ୟବସାୟୀ, ସେ ମଧ୍ୟ ଆତ୍ମଗୋପନ କରୁଛି। କାରଣ ଯାହା ପୁଲିସ ଯାହା କହୁଥିଲା, ଏମାନଙ୍କ ସହିତ ନିରବିଚ୍ଛିନ୍ନ ଯୋଗସୂତ୍ର ରହୁଥାଏ, କିନ୍ତୁ ଯେତେବେଳେ ସୁଇଚ ଅଫ୍ ହେଇଯାଏ କିମ୍ବା କଲ୍ ଯେତେବେଳେ ଗ୍ରହଣ ନ କରନ୍ତି, ସେତେବେଳେ ସେମାନେ ଜାଣନ୍ତି ନା କିଛି ନା କିଛି ଗୋଟେ ଅଘଟଣ ଘଟିଛି। ସେଇ ଅଘଟଣ ଦୃଷ୍ଟି ରଖି ଏଇ ଯୋଉ ପଠାଇବା ଲୋକ ଏବଂ ଯାହା ପାଖକୁ ଯାଉଥିବା ଲୋକ, ଯୋଉ ବ୍ୟବସାୟୀ, ଆନ୍ଧ୍ର ଏବଂ ଛତିଶଗଡ଼ ବ୍ୟବସାୟୀ ମାନେ ସତର୍କ ହେଇଯାଇଛନ୍ତି। ସେମାନଙ୍କୁ ଯେକୌଣସି ମତେ ଧରିବା ପାଇଁ ଓଡ଼ିଶା ପୁଲିସ, କୋରାପୁଟ ପୁଲିସ ଜାଲ ବିଛାଇଛନ୍ତି ଏବଂ ଖୁବ
ବିଲକୁଲ, ଏ ଜାଲ ନୋଟର କାରବାର ଚେର କେଉଁଠିକି ଲମ୍ବିଛି, ଅର୍ଥାତ୍ କେଉଁ ପର୍ଯ୍ୟନ୍ତ ଏ କାରବାର ରହିଛି ଏବଂ ଏହାକୁ ଖୋଳତାଡ଼ କରିବା ପାଇଁ ପୋଲିସ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗଠନ କରିବ ଏବଂ ଆଜି କୋଉଠି ନା କୋଉଠି ଏଇ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିପାରେ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।